ନାଇଁ, ଇଏ ତମେ ଜାଣିନ, ଇଏ ବିଲୁଆ।
କୋଉରା?
ଏଇରା।
ସଖିଲ, ଆମେ ତ୍ରିପଟାରେ ମାଗିଲେ ଯେ ବସ୍ତ୍ର ଆମକୁ ଦିଅ, ତୁମେ ଗାଇବା କଥା କିମ୍ପାଇ ବସନ ମାଗ ଶୁଣଲ ସହି ନା କଦମ୍ବ ମୂଳରେ ଲାଗିଛି ବସ୍ତ୍ର। ପ୍ରଥମେ ତ ତୁମେ ଉଡେଇଛ। ହେଁ।
ଓଟା ଭୁଲରେ ଗାଇଦେଲେ, ହେଇଟା କଣ ଧରିବ ତମେ?
ଇଏ ତମେ ତ 100 ବାଉଁଶ ହାଣି ପାରିବନି, 5 କିଲିଆ କାତିଟେ ଧରିକି ହଲ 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 କରୁଛ।
ତାହେଲେ ଟିକେ ଲକ୍ଷ୍ୟ କର, ପଦଟି ଆସିବ, ପ୍ରଶ୍ନଟି ଆସିବ। ପ୍ରଶ୍ନଟିଏ ପଚାରି କବିଙ୍କ ନାମ ଭଣତି କରିକି ବିଦାୟ ନେବା। ସଖିଲ, ତୁମେ ଜାଣିଛ ବସୁଦେବ ତାଙ୍କ ପୁତ୍ରକୁ, ମାନେ ଏଇ ପ୍ରଭୁଙ୍କୁ ମୁଣ୍ଡରେ ନେଇକରି ଯାଉଥିଲେ। ତେଣୁକରି ଯେତେବେଳେ ନେଇକି ଯାଉଥିଲେ, କିଏ କହିଲା ତାଙ୍କୁ ଯେ ପ୍ରଭୁ ଆସୁଛନ୍ତି? ଯିଏ କହିଲା ସେ ସମ୍ପର୍କରେ କଣ ହେବେ? ତେଣୁକରି ଟିକେ କହିବ। ତାପରେ ବସୁଦେବ କିଏ, ବସୁଦେବ ଅର୍ଥ କଣ, ତା ମାନେ କଣ କହିବ।
ହଁ, ମାନେ ତମେ ହାରେ କହିବ।
ଦେବ କି?
କି ହଁ।
କେମିତି ଆସୁଛି ଅକ୍ଷର?
ସଖିଲ, ତାହେଲେ ପଦଟି ଆସିବ। ଶ୍ରୀକୃଷ୍ଣ ବୃକ୍ଷରେ ଥାଇ ଶୁଣ ଆଲୋ ଗୋପ ଗଇ।
ଶୁଣ ଆଲୋକ ପାଗ।
ଶ୍ରୀକୃଷ୍ଣ ବୃକ୍ଷରେ ଥାଇ ଶୁଣ ଆଲୋ ଗୋପ ଗଇ।
କୃଷ୍ଣ ବୃକ୍ଷରେ ଥାଏ ଶୁଣ ଆଲୋକ ପାଗ।
ହେ ଦ୍ୱିଜ ଲୋକନାଥ କହେ ରାଧାଙ୍କୁ ଧ୍ୟାଇ। ସଖିଲ, ତେଣୁକରି ଆମେ ପ୍ରଶ୍ନଟି ପଚାରିଲେ ସେ କହିବେ। ଆମର ଆଉ 2 ମିନିଟ୍ ଅଛି। ଆମ ସଖୀ କହିଲେଣି ବସ୍ତ୍ର ମାଗ, ତାହେଲେ ପଦଟି ଆସିବ। ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହି।
ବସନ ବେଗେ କଳା କହ୍ନାଇ ଥର ହର ହେଲୁ ମଧ୍ୟରେ ରହେ।
ଏ ଦିଅ ହେ ବସନ ବେଗେ କଳା କହ୍ନାଇ, ଥର ହର ହେଲୁ ଜଳ ମଧ୍ୟରେ ରହି।
ଦିଏ ବସନ ବେଗେ କଳା କହ୍ନାଇ ଥର ହର ହେଲୁ ମଧ୍ୟରେ ରହେ।
ସଖିଲୋ, ଆମର ହେଉଛି ଶାଶୁ ନଣନ୍ଦର ଘର।
ହଁ ହଁ।
ତେଣୁକରି ଆମର ଡର ଭୟ ଅଛି। ଯାର ଡର ଭୟ ନଥିବ ସେ ଖୋଲା ମେଲାରେ ବୁଲିବ। ଆମର ଡର ଅଛି।
କଣ ହଉନି ମୁଁ?
ଆଲୋ ସଖୀ, ଘରେ ଯଦି ଜାଗ୍ରତ ହେବ ଚୋର କେବେ ପଶି ପାରିବ? No chance.
ଚାଲେ ଚାଲେ।
ଜାଗ୍ରତ ନଥିଲେ ଚୋର ଅଟୋମେଟିକ ପଶିବ। ତାହେଲେ ଲକ୍ଷ୍ୟ କର। ଉଛୁର ହୋଇଲେ ବେଳ ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳା ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳ ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳା ପୁରେ ପଡ଼ିବ ଚହଳ।
ଏ ଶାଶୁ ନଣନ୍ଦଙ୍କ କଥା ସହି ନୁହଇ ଏ ଦିଅ
ହେବ ବେଗେ କଳା କହ୍ନାଇ।
ହ୍ୟାଲୋ ସଖୀ, ତୁମେ ଜାଣିଛ?
କହିଲ ନାନୀ।
ହଁ।
କିଲୋ କଞ୍ଚା ଖିଆ ପଦାର୍ଥ ଆଖୁଇ କାକୁଡି ଗୋଟେ ଚୋରି କରିଦେଇଥାନ୍ତୁ ଗୋଟେ ପ୍ରକାର, ତୁ ଲୁଗାପଟା ନେଇଯାଉଛୁ।
ଏ ସଖୀ, ଟାଇମ ହୋଇଗଲା, ପଦ ଛାଡ଼ି ଦେଇ କବିଙ୍କ ନାମ କହିବା। ଶ୍ରୀକୃଷ୍ଣ ବୃକ୍ଷରେ ଥାଇ